ଶେଷ ହୋଇଯାଇଛି ଅନୁଭବ ଓ ଜାଗୃତିଙ୍କର ବିବାହ। ତେବେ ତାଙ୍କ ବିବାହକୁ ନେଇ ହେଉଥିଲା ବେଶ୍ ଚର୍ଚ୍ଚା ତାଙ୍କ ବିବାହ ପୂର୍ବରୁ। କିନ୍ତୁ ଦୁହେଁ ପରସ୍ପରକୁ କେବେ ହେଲେ ବି ପ୍ରେମିକ ଓ ପ୍ରେମିକା ବୋଲି କହିନଥିଲେ। ଦୁହେଁ କହିଥିଲେ ସେମାନେ କେବଳ ବନ୍ଧୁ ଓ ବାନ୍ଧବୀ। କିନ୍ତୁ ଏପଟେ ପରସ୍ପର ସହିତ ଦେଖା କରୁଥିଲେ, ପରିବାର ସହିତ ଅନେକ ସମୟ ବିତାଉଥିଲେ ଦୁହେଁ, କିନ୍ତୁ କହୁଥିଲେ କେବଳ ଆମେ ବନ୍ଧୁ ଓ ବାନ୍ଧବୀ। ଆଉ ଏତିକି ସମୟରେ ଲୋକେ କହିଥିଲେ ଯେ ବର୍ଷା ଯେଉଁ ପରକୀୟା ପ୍ରୀତିର ଅଭିଯୋଗ ଆଣିଥିଲେ ଅନୁଭବଙ୍କ ସମ୍ବନ୍ଧରେ, ଯାହାକୁ କି ଅନୁଭବ କହିଥିଲେ କି ଏହା ସମ୍ପୂର୍ଣ୍ଣ ମିଥ୍ୟା, ଏହା ପ୍ରକୃତରେ ସତ୍ୟ ଥିଲା। କାହିଁକି ନା ବର୍ଷା କହିଥିଲେ ଯେ କୌଣସି କାମ ନଥାଇ ମଧ୍ୟ ସେ ଦିଲ୍ଲୀରେ ଯାଇ ରୁହନ୍ତି ମାସ ମାସ ଧରି, ଆଉ ତାଙ୍କର ପରକୀୟା ସମ୍ପର୍କ ରହିଛି ଅନ୍ୟ ନାରୀଙ୍କ ସହିତ, ଯେଉଁ କାରଣ ଯୋଗୁଁ କି ସେ ସବୁବେଳେ ଅସନ୍ତୁଷ୍ଟ ରହିଛନ୍ତି ଏବଂ ତାଙ୍କ ସହିତ ଆଉ ରହିବେନି ବୋଲି ମଧ୍ୟ ସ୍ଥିର କରିଥିଲେ। ତେବେ ଏକଥା କୁଆଡ଼େ ସତ ହୋଇଗଲା ବୋଲି ଜାଗୃତିଙ୍କୁ ବିବାହ କରିବା ପରେ ଅନୁଭବ ତାହା ଶୁଣିବାକୁ ମିଳୁଥିଲା। ଆଉ ଏପଟେ କାହାକୁ ବି କିଛି ଖାତିର ନକରି ଅନୁଭବ ଲୋକ କହୁଛନ୍ତି କହୁଥାନ୍ତୁ ବୋଲି ଭାବି ହୁଏତ ଜାଗୃତିଙ୍କୁ ବିବାହ କରିଛନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଥିଲା। ତେବେ ସେ ଯାହା ବି ହେଉ, ଦୁହେଁ ବର୍ତ୍ତମାନ ସମୟରେ ବେଶ୍ ଖୁସିରେ ଅଛନ୍ତି। ଆଉ ତାଙ୍କର ବନ୍ଧୁ ବାନ୍ଧବ ସାଙ୍ଗସାଥି ସମସ୍ତେ କହୁଛନ୍ତି ଯେ ଜାଗୃତି ଭାଉଜ କୁଆଡ଼େ ଖୁବ୍ ଭଲ ଏବଂ ଅନୁଭବ ଦ୍ୱିତୀୟ ବିବାହ କରି ବେଶ୍ ଭଲ କରିଛନ୍ତି ଆଉ ବହୁତ ଖୁସିରେ ଅଛନ୍ତି ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କର ଓ ଜାଗୃତିଙ୍କର ଯୋଡ଼ି ବର୍ତ୍ତମାନ ବେଶ୍ ଜମୁଛି। ସମସ୍ତେ ତାଙ୍କ ଯୋଡ଼ିକୁ ବହୁତ ଭଲ ପାଉଛନ୍ତି। ଆଉ ଏହାରି ମଧ୍ୟରେ ଅନେକ ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ମଧ୍ୟ ଖୋଜିବାକୁ ଲାଗିଛନ୍ତି ଆଉ କହୁଛନ୍ତି ଯେ ତାଙ୍କ ଯୋଡ଼ି ପୁଣି ଥରେ ଯଦି ଫିଲ୍ମ ଜଗତରେ ଆସନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ତେବେ ଏତିକି ବେଳେ କୁହାଯାଉଛି ଯେ ବର୍ଷା କାହିଁକି କରୁନାହାନ୍ତି ଦ୍ୱିତୀୟ ବିବାହ? ତାଙ୍କର ଦ୍ୱିତୀୟ ବିବାହକୁ ନେଇ ସମସ୍ତେ ଅନାଇ ରହିଥିବା ବେଳେ ସେ କିନ୍ତୁ ଏନେଇ ମୁହଁ ଖୋଲି ନାହାନ୍ତି। ଦେଖାଯାଉ ଆଗକୁ କ'ଣ ହେଉଛି। ଜୟ ଜଗନ୍ନାଥ।